ଏସ୍‌ସିବିରେ ରାଜ୍ୟର ପ୍ରଥମ ଆଲୋଜେନିକ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହ ହୋଇଛି। ଏସ୍‌ସିବିର ମେଡିକାଲର ହେମାଟୋଲୋଜି ବିଭାଗରେ ଏଭଳି ପ୍ରତିରୋପଣର ସୁବିଧା ପାଇଛନ୍ତି ଢେଙ୍କାନାଳର ବେଢ଼ାପାଳ ଗାଁର ଅଭିରାମ ଜେନା। ବାହାର ରାଜ୍ୟରେ ଏହି ଚିକିତ୍ସା ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ରାଜ୍ୟ ସରକାରଙ୍କର ଏ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଅଭିରାମ 2017ରୁ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ସେବେଠୁ ସେ ଏସ୍‌ସିବିରେ ଚିକିତ୍ସାଧୀନ ଥିଲେ। ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ଅଭିରାମଙ୍କ ପରିବାର ସକ୍ଷମ ନଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଇଛି। ଶେଷରେ ହେମାଟୋଲୋଜି ବିଭାଗର ମୁଖ୍ୟ ରବୀନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଗତ 21 ତାରିଖରେ ଅଭିରାମଙ୍କ ଭଉଣୀ ଲକ୍ଷ୍ମୀପ୍ରିୟାଙ୍କଠାରୁ ଷ୍ଟେମ୍ ସେଲ୍ ଛଡ଼ାଯାଇଥିଲା। ଏ ବ୍ୟୟବହୁଳ ଚିକିତ୍ସା ପାଇଁ ଅଭିରାମଙ୍କ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଡିଏମ୍ଇଟି ଓ ସମସ୍ତ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଯଦି ଆପଣ ଓଡ଼ିଶା ବାହାରେ କରିବେ, ତାହେଲେ ଆପଣଙ୍କୁ ଅତି କମରେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ୱେଟିଂ ପିରିୟଡ଼ ପ୍ରାୟ ବର୍ଷରୁ ଦେଢ଼ ବର୍ଷ ଥାଏ। ଏବଂ ଏଇ ପରିବାରଟି, ଏଇ ପେସେଣ୍ଟ ଏବଂ ପରିବାର ମଧ୍ୟ ସେମାନେ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟରରେ ବର୍ଷେ ତାଙ୍କୁ ରହିବାକୁ ପଡ଼େ। କିନ୍ତୁ ସୌଭାଗ୍ୟର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏର ଯେଉଁ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି ଏବଂ ଏଇ ଯେଉଁ ଅଭିରାମ ଜେନାକୁ ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶା ସରକାରଙ୍କ ତରଫରୁ ଏଇ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ।